ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 42, କାର୍ଯ୍ୟ ଓ ଶକ୍ତି, SLP କାର୍ଯଫର୍ଦ୍ଦ42। ଗୋଟେ ଲିଙ୍କ ଭିଡ଼ିଓ ତୁମେ ଦେଖିଛ 41, 42 ଆଉ 43 ପାଇଁ। ଅନେକ କିଛି ତଥ୍ୟ ସେ ଭିତରେ ଅଛି କାର୍ଯ୍ୟ ଓ ଶକ୍ତି ଉପରେ। ଆମେ କାର୍ଯଫର୍ଦ୍ଦ 41 କରିସାରିଛୁ, ଯେଉଁରେ କାର୍ଯ୍ୟ ଉପରେ କିଛି କାର୍ଯ୍ୟକ୍ରମ ତୁମେ ଦେଖିଲ। ଏଥର ଏଇ ଯେଉଁ କାର୍ଯଫର୍ଦ୍ଦ 42ରେ କିଛି ଆକ୍ଟିଭିଟି ଦେଖ, ଯେଉଁ ଆକ୍ଟିଭିଟିରେ କି ତୁମେ ଶକ୍ତିର ରୂପାନ୍ତର ବିଷୟରେ ଟିକେ ଜାଣିବ। କେଉଁ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହେଉଛି, କ'ଣ ହେଉଛି ଟିକେ ଜାଣିନେବା। ଦେଖ, କିଛି ସାମଗ୍ରୀ ଦେଇଛି, ଖେଳନା କାର୍ ଏବଂ ଚିକଣ ଓ ଖଦଡ଼ା ଚଟାଣ। କ'ଣ କରିବାକୁ ହେବ? ଖେଳନା କାର୍ଟିକୁ ଠେଲି ଦିଅ। ଏହା ଗଡ଼ିଯାଇ ଭିନ୍ନ ଭିନ୍ନ ଚଟାଣରେ ଏହାକୁ ଠେଲ, ଯଥା କପଡ଼ା, ପ୍ଲାଷ୍ଟିକ୍, କାଠ ଇତ୍ୟାଦି। କେତେ ଶକ୍ତି ଦେଖାଗଲା? ଏହି ଶକ୍ତି ଆସିଲା କେଉଁଠୁ ଏବଂ କେଉଁଠାକୁ ଗଲା? ତ ବହୁତ ଗୁଡ଼ିଏ କଥା କହିଛି। ଦେଖ, କ'ଣ ହେଲା, କାହିଁକି ହେଲା। ତ ଜାଗା ତୁମକୁ କମ୍ ଦିଆହେଇଛି ପିଲେ, ସଂକ୍ଷେପରେ ଲେଖିବ, କିନ୍ତୁ ଟିକେ ଜାଣିବାକୁ ଚେଷ୍ଟା କରିବ। ଅବଶ୍ୟ ଆଉ ବି ଭିଡ଼ିଓ ତୁମର ୟୁଟ୍ୟୁବରେ ହେଉଛି ବୋଧେ, ରୋଶ୍ମିତା ବୋଧେ, ତାଙ୍କର ଭିଡ଼ିଓ ଦେଖିବ, ସେ ଧଳା କାଗଜ ଲେଖୁଛନ୍ତି, ସେଥିରେ ଡିଟେଲ୍ସ ଟିକେ ପାଇବ। ଦେଖ, ଏଇ ପାଖରେ ଭିନ୍ନ ଭିନ୍ନ ଚଟାଣରେ ଭିନ୍ନ ଭିନ୍ନ ଶକ୍ତି ଲାଗିଲା, ବୁଝିହେଲା? କାହିଁକି ନା ଯଦି ଏଇ ଯେଉଁ ଲେଖିଛି କ'ଣ, ଚିକଣରେ ଦ୍ରୁତ ଗତିରେ ଯିବ, ଖଦଡ଼ାରେ ଧୀରେ ଧୀରେ ଯିବ, ହେଲା? ତାର ଶକ୍ତି ଅଲଗା ଅଲଗା ଦେଖେଇବ। ବିଶେଷ କରି ମାଂସପେଶୀୟ ଶକ୍ତି, ଠେଲୁଛ ମାନେ ଯେଉଁଟାକି ଗତି କରୁଛି, ଗତିଜ ଶକ୍ତିରେ ପରିଣତ ହେଲା, ବୁଝିହେଲା? ଭିନ୍ନ ଭିନ୍ନ ଚଟାଣରେ ଭିନ୍ନ ଭିନ୍ନ ଶକ୍ତି ଲାଗିଲା, ମାଂସପେଶୀୟ ଶକ୍ତି ଗତି ଶକ୍ତିରେ ପରିଣତ ହେଲା। ବୁଝିପାରିଲେ କିଛିଟା? ସେଇଭଳିଆ ରବର ବଲ୍ କ'ଣ କରିବାକୁ ହେବ ଦେଖ। ପ୍ରତ୍ୟେକ ବଲ୍କୁ ପକାଅ, ସେମାନେ କେଉଁ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେତେବେଳେ ତୁମେ ଧରିଛ ଓ ଯେତେବେଳେ ପକାଇଛ। ଅର୍ଥାତ୍ ଏଇ ପାଖରେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହେଉଛି ଜାଣିବାକୁ ଚେଷ୍ଟା କର। ଯେତେବେଳେ କିଛି ଭୂଇଁରୁ ଉପରେ ଧରିଛ, ତାହେଲେ ଏ ଧରିବା ବେଳେ ସ୍ଥିତିଜ ଶକ୍ତି ଅଛି ବୋଲି କୁହ। ବସ୍ତୁଟି ଆମର ଚଟାଣରୁ ବା ଭୂଇଁରୁ ଯେତେ ଉପରେ ଥିବ, ତାପରେ ତା ଉପରେ ସ୍ଥିତି ଶକ୍ତି ଥାଏ ଓ ଯେତେବେଳେ ପକାଇବା ସେ ଗତି କରିବ, ଯାହାକୁ କହନ୍ତି ଗତିଜ ଶକ୍ତି, ବୁଝିଲା? ତେଣୁ ବଲ୍ଟା ଧରିବା ହେଉଛି ସ୍ଥିତି ଶକ୍ତି, ପକାଇଲା ବେଳେ ଗତି ଶକ୍ତିରେ ରୂପାନ୍ତରିତ ହୁଏ, ହେଲା? ଏଥର ଦେଖ, ରବର ବ୍ୟାଣ୍ଡ ଓ ବିଭିନ୍ନ ପ୍ରକାର ଗ୍ଲାସ୍। ଗୋଟିଏ ରବର ବ୍ୟାଣ୍ଡକୁ ଗୋଟିଏ ଖୋଲା ପ୍ଲାଷ୍ଟିକ୍ ଗ୍ଲାସ୍ର ଚାରିପାଖରେ ଗୁଡ଼ାଇ ଦିଅ। ରବର ବ୍ୟାଣ୍ଡକୁ ଉଠାଇ ନିଅ, ମାନେ ଛାଡ଼ିଯିବ ଯେମିତି। ରବର ବ୍ୟାଣ୍ଡ କ'ଣ କରୁଛି? ଏହାପରେ ଧାତୁ ଗ୍ଲାସ୍ରେ ତାକୁ ପରୀକ୍ଷା କର, କ'ଣ ହେବାକୁ ଯାଉଛି, ଶବ୍ଦରେ କ'ଣ ହେଉଛି। ଅର୍ଥାତ୍ ଏ ପାଖରେ ରବର ବ୍ୟାଣ୍ଡ ଧ୍ୱନି ସୃଷ୍ଟି କରୁଛି, ଯେତେବେଳେ ଛାଡ଼ିଯିବ ଧ୍ୱନି ସୃଷ୍ଟି କରୁଛି। ପ୍ଲାଷ୍ଟିକ୍ରୁ ଛାଡ଼ିଲା ବେଳେ ଅଲଗା ସାଉଣ୍ଡ ବା ଅଲଗା ଧ୍ୱନି, ଏବଂ ଏ ଯେଉଁ ଧାତୁ ଗ୍ଲାସ୍ରେ ସେଇଟା ଟିକେ ଅଲଗା ଧ୍ୱନି ସୃଷ୍ଟି ହେବ, ହେଲା? ତେଣୁ ରବର ବ୍ୟାଣ୍ଡ ଧ୍ୱନି ସୃଷ୍ଟି କରୁଛି, ରବର ବ୍ୟାଣ୍ଡର ସ୍ଥିତିଜ ଶକ୍ତି ଧ୍ୱନି ଶକ୍ତିରେ ପରିଣତ ହେଲା। ରବର ବ୍ୟାଣ୍ଡକୁ ଟାଣିବା ମାନେ ସେଇଟା ହେଉଛି ସ୍ଥିତିଜ ଶକ୍ତି। ଓକେ, ସ୍ଥିତି ଶକ୍ତି କାହାକୁ କୁହନ୍ତି? ବସ୍ତୁର ଅବସ୍ଥାନ ଆଉ ବିନ୍ୟାସ ଯୋଗୁଁ ଯେଉଁ ଶକ୍ତି ଥାଏ। ଏ ପାଖରେ ବିନ୍ୟାସ, ଟାଣିବାଟା ହେଉଛି ବିନ୍ୟାସ। ତେଣୁ ସେଇ ସ୍ଥିତି ଶକ୍ତି ଧ୍ୱନି ଶକ୍ତିରେ ପରିଣତ ହେଇଛି। ଆହୁରି ଦେଖ, ପୁଣି ଥରେ ସେଇ ରବର ବ୍ୟାଣ୍ଡ ପରୀକ୍ଷା। ଏଥର ରବର ବ୍ୟାଣ୍ଡକୁ ଯେତିକି ପାରୁଛ ଟାଣ ଓ ଛାଡ଼ି ଦିଅ, କ'ଣ ହେଉଛି, କେଉଁ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି, ଶକ୍ତି କେଉଁଠୁ ଆସୁଛି ଏବଂ କେଉଁଠିକୁ ଯାଉଛି। ପୁଣି ଥରେ କହୁଛି ତୁମମାନଙ୍କୁ, ଟଣା ଥିବା ରବର ବ୍ୟାଣ୍ଡରେ ସ୍ଥିତି ଶକ୍ତି ଅଛି, ଯେଉଁଟାକୁ ଛାଡ଼ିଦେଲା ପରେ ଗତିଜ ଶକ୍ତିରେ ପରିଣତ ହେବ।
ଛିଟିକି ଯିବ। ହେଲା, ସେଇଟା ହେଉଛି ଗତିଜ ଶକ୍ତି ପ୍ରଦର୍ଶନ କରିବ। ନେକ୍ସଟ ଦେଖ, ରଙ୍ଗୀନ ମିଠା, ଚକୋଲେଟ୍, ଚା ପତି କି MnO4 potassium permanganate, ଜଳ, ମହମବତୀ। ପାଣି ଥିବା ଏକ ବିକରରେ ମିଠା ଚକୋଲେଟ୍ ବା ଚା ପତି କି ପଟାସିୟମ୍ ପରମାଙ୍ଗାନେଟ୍ ନିଅ, ମାନେ ଗୋଟିଏ ଜିନିଷ ନିଅ। ସେଇ ପାଣିକୁ ମହମବତୀ ଦ୍ୱାରା ଗରମ କରି ପାଣିର ପରିବର୍ତ୍ତନ ଲକ୍ଷ୍ୟ କର। କ'ଣ ଦେଖୁଛ? ଏହା କାହିଁକି ହେଉଛି? ଏହା କେଉଁ ଶକ୍ତି ଦେଖାଉଛି? ଛୋଟ ଜାଗାରେ ପୁଣି ଥରେ ତୁମକୁ ସଂକ୍ଷେପରେ କହୁଛି। ପାଣିକୁ ଗରମ କରିବା ଦ୍ୱାରା କଣିକା ଗୁଡ଼ିକ ଗତିଶୀଳ ହେବେ। ଯେହେତୁ ଏଇଟା କିଛି ରଙ୍ଗୀନ ଥିବ, ତାର କଣିକାମାନଙ୍କୁ ତୁମେ ଦେଖା ପାଇବ ଯେ ସେମାନେ ଗତିଶୀଳ ହେବେ। ଆମେ ମହମବତୀରେ ଜଳେଇଛୁ, ମାନେ ତାପ ଶକ୍ତି ଦେଇଛୁ। ତେଣୁ ଆମେ କହିବା ତାପ ଶକ୍ତି ଗତିଜ ଶକ୍ତିରେ ପରିଣତ ହେଉଛି। ଓକେ, ଏଥର ଦେଖ 6 number, vinegar, plastic bag, baking soda, tissue କାଗଜ। ଭିନେଗାରକୁ କ୍ଲିପ୍ ଦ୍ୱାରା ବନ୍ଦ ହେଉଥିବା ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କର। ଟିସୁ ପେପରରେ ବେକିଂ ସୋଡ଼ା ନିଅ। ଏହାକୁ ମୋଡ଼ି କ୍ଲିପ୍ ଦିଆ ବ୍ୟାଗରେ ଭର୍ତ୍ତି କରି ବନ୍ଦ କରିଦିଅ ଏବଂ ପର୍ଯ୍ୟବେକ୍ଷଣ କର, ଏହା କେଉଁ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି? ଏହି ଶକ୍ତି କେଉଁଠୁ ଆସୁଛି? ଦେଖ, ଭିନେଗାର ଓ ବେକିଂ ସୋଡ଼ା ଦୁଇଟା ରାସାୟନିକ ପଦାର୍ଥ ପିଲେ। ତେଣୁ ତାଙ୍କର ରାସାୟନିକ କ୍ରିୟା ଘଟି ତାପ ଶକ୍ତିରେ ପରିଣତ ହେଲା, ଅର୍ଥାତ୍ ଆମକୁ ଗରମ ଲାଗିବ। ବୁଝିଲା? ଭିନେଗାର ଆଉ ବେକିଂ ସୋଡ଼ା, ତା ଭିତରେ ରାସାୟନିକ ଶକ୍ତି ଅଛି, ଯେଉଁଟାକି ତାପ ଶକ୍ତିରେ ପରିଣତ ହେଉଛି। ଓକେ, କିଛିଟା ଜାଣିଲ ପିଲେ, ଧନ୍ୟବାଦ।